ZEE5 app download करें और देखें पूरे एपिसोड बिल्कुल फ्री।
ଏଲି ଦିଦି ଘରେ ନାହାନ୍ତି, ଏକଥା କହିବାକୁ ପଡ଼ିବ। ନା ନା, ମତେ ଡର ଲାଗୁଛି। ୟାଙ୍କ ଆଖି ତ ବନ୍ଦ ଅଛି, କିନ୍ତୁ ଯଦି ମୁଁ ନ ଡାକିବି ତାହେଲେ ବହୁତ ରାଗିବେ। ଏବେ ତ ମତେ କିଛି କରିବାକୁ ବି ଡର ଲାଗୁଛି, କାରଣ ଝିଲି ସବୁ କଥାରେ ଦୋଷୀ ହେଇଯାଉଛି। ହେ ଗଣପତି ବାବା, ମୁଁ ଏବେ କ'ଣ କରିବି? ହେ ଗଣପତି ବାବା, ଏବେ ଏଇ ଝିଲି କ'ଣ କରିବ ତମେ ହିଁ କୁହ। ତମେ ତ ଝିଲିକୁ ଟିକେ ବି ହେଲ୍ପ କରୁନ। ଝିଲି ତମ ଉପରେ ବହୁତ ରାଗିଛି। ପ୍ଲିଜ୍ ମତେ ହେଲ୍ପ କର।
ଭାଉଜ, ତମେ ଏଠି? ଏଲି କୁଆଡ଼େ ଗଲା? ସେ ଘରେ ନାହିଁ। ତାର ସାଙ୍ଗ ତାକୁ ଫୋନ୍ କରୁଛି, ସେ ଫୋନ୍ ରିସିଭ୍ କରୁନି। ମୁଁ ନା ଭାଉଜ ଏସବୁ ଜମା ଟଲରେଟ୍ କରିପାରିବିନି। ଭାଇ, ଭାଇ,
କ'ଣ
ତୁ ଜାଣିଛୁ କି ଏଲି କୁଆଡ଼େ ଯାଇଛି?
ମାନେ?
ଏଲି ଘରେ ନାହିଁ, କାହାକୁ କିଛି ନ କହିକି କୁଆଡ଼େ ଯାଇଛି କେଜାଣେ। ତାର ଗୋଟେ ସାଙ୍ଗ ମେଘନା ସହିତ ତାର କ'ଣ ପ୍ରୋଗ୍ରାମ ଥିଲା, ଆଉ ସେ ତା ସାଙ୍ଗ ତାକୁ ପ୍ରୋଗ୍ରାମଟା କନଫର୍ମ କରିବା ପାଇଁ ବାରମ୍ବାର କଲ୍ କରୁଛି, କିନ୍ତୁ ସେ ଫୋନ୍ ରିସିଭ୍ କରୁନି। ଆଉ ସେ ମୋର ବି ଫୋନ୍ ରିସିଭ୍ କରୁନି। ମୁଁ ବୁଝିପାରୁନି ଭାଇ, କ'ଣ ଏସବୁ ହେଉଛି।
ନା, ମୁଁ ବୁଝିପାରୁନି, ତୁ ଏମିତି ବୁଢ଼ା ଲୋକଙ୍କ ଭଳିଆ କ'ଣ ପାଇଁ ଟେନସନ୍ ନେଉଛୁ? ଏଲିର ମନ ଭଲ ନଥିଲା, ସେଇ ପାଖରେ କୋଉଠି ଗୋଟେ ଯାଇଥିବ, ଦେଖେ ଚାଲି ଆସିବ ସେ। ଆଉ ତୁ ଏମିତି ଟେନସନରେ ପ୍ୟାନିକ୍ ହେଇକି ମତେ କହନି ଯେ ସେ କୁଆଡ଼େ ଚାଲି ଯାଇଛି।
ନା, ମୁଁ ଆଉ ଚୁପ୍ ରହିପାରିବିନି। କାଲି ପାଇଁ ଯାହା ଦଣ୍ଡ ମିଳିବ ମୁଁ ପାଳନ କରିନେବି। ଗଣପତି ବାବା, ହେଲ୍ପ କର।
ଦିଅ ବାବୁ, ତାଙ୍କର ସେ କାନର ଯନ୍ତ୍ରକୁ ବାହାର କର।
ସରିଗଲା। ଭାଉଜ, ତମେ ଇଏ କ'ଣ କଲ?
ଓଫୋ, ମୋ କଥା ପରେ ଚିନ୍ତା କରିବ, ମୁଁ ଯୋଉ କଥା କହିଲି ସେ କାମ ଆଗେ କର।
ଭାଇ, ଭାଇ, ଦେଖ, ଭାଉଜ କଥା କହୁଛନ୍ତି। ଆରେ।
ତମେ ଆଗେ ତମର ଏ କାନର ଯନ୍ତ୍ରକୁ ବାହାର କଲ। ମୁଁ ଯାହା କହୁଛି ତାକୁ ମନ ଦେଇ ଶୁଣ। ଏମିତି ଖାଲିଟାରେ ବସି ଗୀତ ଶୁଣିଲେ କିଛି ଲାଭ ମିଳିବନି। କାଲି ରାତି ସାରା ଏଲି ଦିଦି ଲାପଟପରେ ବସି କଣ ଗୋଟେ ସିନେମା ଦେଖୁଥିଲେ, ଆଉ ଆଜି ସକାଳୁ ସକାଳୁ ହାତ ଗୋଡ଼ ଏମିତି ହଲେଇ ହଲେଇ କଣ ଗୋଟେ ପ୍ରାକ୍ଟିସ କରୁଥିଲେ, ଆଉ କହିଲେ କଣ ମୋ ପାଖରେ ଆଉ ମୋଟେର ସମୟ ନାହିଁ। ନା ନା, ମତେ କିଛି ଗୋଟେ କରିବାକୁ ପଡିବ। ଏଲି ଦିଦିଙ୍କ ମୁଣ୍ଡ ସତରେ ଖରାପ ହେଇଯାଇଛି। ମୋ ମନ କହୁଛି ଏଲି ଦିଦିଙ୍କର କିଛି ନା କିଛି ଅସୁବିଧା ନିଶ୍ଚୟ ହବ। ଚାଲ, ଆମକୁ ନା ଏଲି ଦିଦିଙ୍କ ରୁମକୁ ଯିବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।